ଯୋଉ ସିଙ୍ଗଲ ଷ୍ଟେଜ ଏକ୍ଜାମ ଅଛି, ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଏଠି, ଇଏ ମାତ୍ର 100 ମାର୍କର ହେବା ପାଇଁ ଯାଉଛି ଭାଇ। Only 100 numbers of question, 100 numbers, 100 marks ଆମେ ପାଇବା। ଏଠି ମ୍ୟାଥମେଟିକ୍ସରେ 20ଟା କ୍ୱେଶ୍ଚନ ରହୁଛି, 20 ମାର୍କ ରହିବ। କୋଉ କୋଉ ଟପିକରୁ, 10ଟା ଟପିକ୍ସରୁ କ୍ୱେଶ୍ଚନ୍ସ ଆସିଛି ଆଣ୍ଡ 10ଟା ଟପିକ୍ସରୁ କେତେ ନମ୍ବର୍ସ ଅଫ କ୍ୱେଶ୍ଚନ୍ସ ଆସିଛି, ଆପଣମାନଙ୍କ ସାମ୍ନାରେ ସ୍କ୍ରିନରେ ଅଛି, ଦେଖିବା ପାଇଁ ପାଉଛନ୍ତି। ସୋ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପିଙ୍କୁ କୁମାର ପଟ୍ଟନାୟକ ସମସ୍ତଙ୍କୁ welcome କରୁଛି ବେଦାନ୍ତ କ୍ଲାସେସକୁ। ସୋ ଗାଇସ୍, ସମସ୍ତଙ୍କୁ welcome ଆଜିର ଏଇ ଭିଡିଓକୁ। ଆମେ ଆଜି ଏଇ ଭିଡିଓରେ ଡିସ୍କସ୍ କରିବା କ'ଣ, କୋଉ ଜିନିଷ ଉପରେ ଆମେ ଫୋକସ୍ କରିବା, କୋଉ ଜିନିଷ ଉପରେ ଏଇ ଭିଡିଓ ଆସିଛି, ଆପଣମାନେ ପୁରା କ୍ଲିୟରଲି ଟାଇଟେଲରୁ କିମ୍ବା ଥମ୍ବନେଲରୁ ଜାଣିବା ପାଇଁ ପାଉଛନ୍ତି କି ଆମେ ଆଗାମୀ ଦିନରେ ଯେଉଁମାନେ ବି ଆର୍ଆଇର ପ୍ରିଲିମ୍ ଏକ୍ଜାମ୍ସ କ୍ୱାଲିଫାଏ କରିଛନ୍ତି, ସେମାନେ ମେନ୍ସ ଏକ୍ଜାମରେ କେମିତି ଭଲ ସ୍କୋର କରିବେ ଇଂଲିଶରେ, ସେଇ ଷ୍ଟ୍ରାଟେଜି ନେଇକିନା ମୁଁ ଆସିଛି। ସୋ ସମସ୍ତଙ୍କୁ ନମସ୍କାର, ସୁସ୍ୱାଗତମ ଆଜିର ଏଇ ଇମ୍ପ୍ରୁଭମେଣ୍ଟ ବାଲା ଭିଡିଓକୁ, ଯୋଉଥିରେ କି ଆପଣମାନେ ଗୋଟେ କନସାଇଜ ଆଇଡିଆ ପାଇପାରିବେ କି ଇଂଲିଶର ସେକ୍ସନକୁ ଆପଣମାନେ ହ୍ୟାଣ୍ଡେଲ କେମିତି କରିବେ। ଆଣ୍ଡ ଆଉ ଗୋଟେ ଜିନିଷ, ଆମେ ଯାହା ବି ଏବେ ଡିସ୍କସ୍ କରିବା, ମନେ ରଖିଥାନ୍ତୁ, କୌଣସି ଜାଗାରେ ଆର୍ଆଇର ଗୋଟେ ପର୍ଟିକୁଲାର ଅର୍ ସ୍ପେସିଫିକ ସିଲାବସ୍ ମେନସନ ହେଇନାହିଁ। ଆମେ ଏକ୍ଜାମ ପ୍ୟାଟର୍ନ ଦେଖିଥିବା କି କୋଉ କୋଉ ସେକ୍ସନ କେତେ କେତେ ମାର୍କସ ଅଛି, କେତେ କେତେ ଡ୍ୟୁରେସନ ଅଛି, ବଟ୍ କୋଉ କୋଉ ଏରିଆରୁ କ୍ୱେଶ୍ଚନ ଆସିବ, କୋଉ କୋଉ ଏରିଆରୁ କେତେ କେତେ କ୍ୱେଶ୍ଚନ ଆସିବ, ଏଇ ଜିନିଷ ହୁଏତ ଆପଣମାନେ କୌଣସି ନୋଟିଫିକେସନରେ ପାଇନଥିବେ। ତ ଏଇ ଯୋଉ ଭିଡିଓଟି ମୁଁ ଆଣିଛି, ଏଟା ବେସ୍ କରିଛି କୋଉଥିରେ? 2021 ମସିହାରେ ଯୋଉ ଆର୍ଆଇ ର ଏକ୍ଜାମ ହେଇଥିଲା, ୱାନ୍ ଷ୍ଟେଜ ଏକ୍ଜାମ ହେଇଥିଲା, ସେଇଥିରେ ଯୋଉ ଯୋଉ ଏରିଆରୁ ଯେତେ ଯେତେ କ୍ୱେଶ୍ଚନ୍ସ ଆସିଥିଲା, ମୁଁ ତାର ପୁରା କମ୍ପ୍ଲିଟ କଣ୍ଟେଣ୍ଟ ବନେଇଛି, ଯଦ୍ୱାରା କି ଆପଣମାନଙ୍କୁ ବି ଗୋଟେ ବେସିକ ଆଇଡିଆ ଆସିଯିବ ଯେ କୋଉଥିରୁ କ୍ୱେଶ୍ଚନ ଆସୁଛି ଆଣ୍ଡ ଆମେ ତାକୁ କେମିତି ଡିଲ୍ କରିବା, କେମିତି ଆମେ ପ୍ରିପେୟାର ହେବା। ତ ଆଉ ଥରେ ସମସ୍ତଙ୍କୁ ମୁଁ ପିଙ୍କୁ କୁମାର ପଟ୍ଟନାୟକ welcome କରୁଛି ବେଦାନ୍ତ କ୍ଲାସେସକୁ, ଏଇ ଷ୍ଟ୍ରାଟେଜି ଭିଡିଓକୁ। ଓକେ, ତ ଚାଲନ୍ତୁ ତାହେଲେ ଦେଖିବା ଏଇ ଭିଡିଓରେ କି ଆମେ କେମିତି ଇଂଲିଶର ପ୍ରିପାରେସନ୍ସ କରିବା ଆଉ ଟେଲି କରିବା 2023ର ଯୋଉ ବାହାରିଛି। ଯୋଉମାନେ ବି 2023ରେ ଏକ୍ଜାମ ଦେଇଥିଲେ, ପ୍ରିଲିମ୍ ଏକ୍ଜାମ ହେଇଥିଲା, ଦୁନିଆ ମାନେ କଣ୍ଟ୍ରୋଭର୍ସିସ୍ ହେଲା, ଦୁନିଆ ମାନେ ଡିଷ୍ଟର୍ବାନ୍ସ ହେଲା। ତାପରେ ଆଉ ଥରେ ପ୍ରିଲିମ୍ ଏକ୍ଜାମ, ମେନ୍ସ ମାନେ ଏକ୍ଜାମ ହେଇଥିଲା, ପୁଣି ଆଉ ଥରେ ପ୍ରିଲିମ୍ ଏକ୍ଜାମ ହେଲା। ସୋ ତାପରେ ଯୋଉ ରିଜଲ୍ଟଟା ବାହାରିଲା, ଇଏ ହଉଛି 2023ରେ ରିକ୍ରୁଟମେଣ୍ଟ ବାହାରିଥିବା ମେନ୍ସ ଏକ୍ଜାମ ର ତାର ପ୍ୟାଟର୍ନ, କୋଉ କୋଉ ଏରିଆ କେତେ କେତେ ସ୍କୋର ରହୁଛି, କେତେ କେତେ କ୍ୱେଶ୍ଚନ ରହୁଛି। ଆଉ ଆପଣମାନେ ଯୋଉ ଏବେ ଏଇ ଗୋଟେ ଜିନିଷ ବି ଜାଣିଥାନ୍ତୁ କି 2026ରେ ଯୋଉ ସିଙ୍ଗଲ ଷ୍ଟେଜ ବାଲା ଏକ୍ଜାମ ଅଛି, ତାକୁ ବି ନେଇକିନା ଆମର ରୋଡ ମ୍ୟାପ୍ କଣ ହେବା କଥା, ଏଇ ଗୋଟିଏ ଭିଡିଓରେ ଆମେ ଦିଟା ଜିନିଷ ପାଇଯିବା କି ଏଠି ମେନ୍ସ ଏକ୍ଜାମ ଯୋଉ ଅଛି, ଯୋଉ ଆଗାମୀ ଦିନରେ ହେବା ପାଇଁ ଯାଉଛି, ଏଥିରେ ସବୁ ପ୍ରାୟ 40 40 କ୍ୱେଶ୍ଚନ, 40 40 ମାର୍କ ରହୁଛି, ଏକ୍ସେପ୍ଟ ଓଡ଼ିଆ। ଓଡ଼ିଆକୁ ଛାଡ଼ିଦେଲେ ବାକି ସବୁ 40 40 କ୍ୱେଶ୍ଚନ୍ସ ରହୁଛି। ଆପଣମାନେ ଦେଖୁଛନ୍ତି କି 2023 ଯୋଉ ମେନ୍ସ ଏକ୍ଜାମ ହେବା ପାଇଁ ଯାଉଛି, ତ ମ୍ୟାଥମେଟିକ୍ସଟା ରହୁଛି 40ଟା କ୍ୱେଶ୍ଚନ, 40 ମାର୍କସ ରହୁଛି। ଜେନେରାଲ ଷ୍ଟଡିଜରୁ 40ଟା କ୍ୱେଶ୍ଚନ ରହିବ, 40 ମାର୍କସ ରହିବ। ସେମିତି ଇଂଲିଶର ବହୁତ ଇମ୍ପୋର୍ଟାନ୍ସ ରହୁଛି ଏଠି, ସେମିତି 40ଟା କ୍ୱେଶ୍ଚନ୍ସ ରହୁଛି, 40 ମାର୍କ ରହିବ। କମ୍ପ୍ୟୁଟର ବି ସେମିତି ଦେଖନ୍ତୁ, ଓଡ଼ିଆ ଅଛି ଏଠି 20ଟା କ୍ୱେଶ୍ଚନ, 20 ମାର୍କ ରହୁଛି। କମ୍ପ୍ୟୁଟର ରହୁଛି 40ଟା ମାର୍କ, 40ଟା କ୍ୱେଶ୍ଚନ, 40 ମାର୍କ ରହୁଛି। ଏଣ୍ଡ ଟୋଟାଲ 180ଟା କ୍ୱେଶ୍ଚନ ରହିବ ଏଣ୍ଡ 180 ମାର୍କ ରହିବ। ଏଣ୍ଡ ଏ ଟୋଟାଲକୁ ଆପଣମାନଙ୍କୁ କେତେ ଟାଇମ ଦିଆଯିବ? 3 ଘଣ୍ଟାର ଡ୍ୟୁରେସନ ଦିଆଯାଇଛି, ଯୋଉଟା କି 3 ଘଣ୍ଟା ଭିତରେ ଆପଣମାନେ 180ଟା କ୍ୱେଶ୍ଚନ ଆଟେଣ୍ଡ କରିବାର ଅଛି। ତାପରେ ଯୋଉ ସିଙ୍ଗଲ ଷ୍ଟେଜ ଏକ୍ଜାମ ଅଛି, ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଏଠି, ଇଏ ମାତ୍ର 100 ମାର୍କର ହେବା ପାଇଁ ଯାଉଛି ଭାଇ ମାନେ। Only 100 numbers of question, 100 numbers, 100 marks ଆମେ ପାଇବା। ଏଠି ମ୍ୟାଥମେଟିକ୍ସରେ 20ଟା କ୍ୱେଶ୍ଚନ ରହୁଛି, 20 ମାର୍କ ରହିବ। ଜିଏସ୍ ରେ 20ଟା କ୍ୱେଶ୍ଚନ, 20 ମାର୍କ ରହିବ। ଇଂଲିଶରେ 20ଟା କ୍ୱେଶ୍ଚନ, 20 ମାର୍କ ରହୁଛି। ଓଡ଼ିଆରେ 15ଟା କ୍ୱେଶ୍ଚନ, 15 ମାର୍କ ରହୁଛି। କମ୍ପ୍ୟୁଟରରେ 15ଟା କ୍ୱେଶ୍ଚନ, 15 ମାର୍କ ରହୁଛି। ଆଉ ରିଜନିଂରେ 10ଟା କ୍ୱେଶ୍ଚନ, 10ଟା ମାର୍କ ରହୁଛି। ଆଉ ଟୋଟାଲ 100 କ୍ୱେଶ୍ଚନ, 100 ମାର୍କସ ରହୁଛି। ଆଉ ୟାକୁ ଟାଇମ ଆଲଟ କରାଯାଇଛି ମାତ୍ର 1.5 ଘଣ୍ଟା। ଓକେ, ମାତ୍ର 1.5 ଘଣ୍ଟା। ତ ୟାର ବି ସେଇ ସେମ୍ ପାଖାପାଖି ସିଲାବସ, ସେଇ ସେମ୍ ପ୍ୟାଟର୍ନ ରହିବ ମତେ ଯାହା ଲାଗୁଛି। ତ ଆମେ କେମିତି ପ୍ରିପେୟାର ହେବା? ଆମେ PYQs ଦେଖିବା। PYQs ରୁ ଯେମିତି ଟାଇପର ଯୋଉ ଯୋଉ ଏରିଆରୁ ଯେତେ ଯେତେ କ୍ୱେଶ୍ଚନ୍ସ ଆସୁଛି, ସେ ସବୁ ଜିନିଷକୁ ଆମେ ଆନାଲିସିସ୍ କରିକିନା ଆମର ପ୍ରିପାରେସନଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା କି ପ୍ରିଭିୟସ ଇୟର ଏକ୍ଜାମ୍ସ ରେ କୋଉ କୋଉ ଏରିଆରୁ କେତେ କେତେ ମାର୍କସ ଆସିଥିଲା ଏଣ୍ଡ ଆମେ ତାକୁ କେମିତି ପ୍ରିପେୟାର ହେବା। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଏଇ ପେଜକୁ ଦେଖନ୍ତୁ। ଏଇ ପେଜରେ ମୁଁ ପୁରା କ୍ଲିୟରଲି ମେନସନ କରିଛି କୋଉ କୋଉ ଟପିକରୁ, 10ଟା ଟପିକ୍ସରୁ କ୍ୱେଶ୍ଚନ୍ସ ଆସିଛି ଆଣ୍ଡ 10ଟା ଟପିକ୍ସରୁ କେତେ ନମ୍ବର୍ସ ଅଫ କ୍ୱେଶ୍ଚନ୍ସ ଆସିଛି। ଆପଣମାନଙ୍କ ସାମ୍ନାରେ ସ୍କ୍ରିନରେ ଅଛି, ଦେଖିବା ପାଇଁ ପାଉଛନ୍ତି। ତ ଦେଖନ୍ତୁ, ଏଠି ମେନସନ କରାଯାଇଛି କି preposition fill in the blanks ଫର୍ମାଟରେ ଆସୁଛି, ଯେ ପାଞ୍ଚଟା କ୍ୱେଶ୍ଚନ ନେଇକିନା ଆସୁଛି। ପାଞ୍ଚଟା କ୍ୱେଶ୍ଚନ ମାନେ ବହୁତ ମାଇନେ ରଖୁଛି ଭାଇ ଭଉଣୀ ମାନେ। ସେମିତି ତାପରେ ଦେଖନ୍ତୁ, କରେକ୍ଟ ସ୍ପେଲିଂ ଅର ଭୋକାବୁଲାରୀ, ୟାକୁ ମିଶେଇକିନା ପାଞ୍ଚଟା କ୍ୱେଶ୍ଚନ ଆସୁଛି। ସେମିତି ଭଏସ ଚେଞ୍ଜ, ଆକ୍ଟିଭ ରୁ ପେସିଭ ଆଉ ପେସିଭ ରୁ ଆକ୍ଟିଭ କରିବାର ଅଛି, ଇଏ ବି ପାଞ୍ଚଟା କ୍ୱେଶ୍ଚନ କ୍ୟାରି କରୁଛି। ସେମିତି ନେରେସନ ଚେଞ୍ଜ, ଡାଇରେକ୍ଟ ଇନଡାଇରେକ୍ଟ ଆଉ ଇନଡାଇରେକ୍ଟ ଡାଇରେକ୍ଟ ରୁ ଆସୁଛି, ଯୋଉଟା କି 5 ମାର୍କ କ୍ୟାରି କରୁଛି ଇଚ୍ ନମ୍ବର। ତାପରେ ଆସୁଛି ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ। ଆପଣମାନେ ଜାଣିଛନ୍ତି କି ଏକ୍ସାମ ରେ ଯଦି ଟଫ୍ ପାର୍ଟ କୋଉଟା ମୁଁ କହିବି, ସେଟା ହଉଛି ଏରର କରେକ୍ସନ। ଆଉ ଏରର କରେକ୍ସନ ଆମେ ଜାଣିବା କେମିତି? ଯେତେବେଳେ ସମ୍ପୂର୍ଣ୍ଣ ବେସିକ୍ସ କନସେପ୍ଟ ଆମେ କ୍ଲିୟର କରିଦେବା। ସେଟା ଯାହା ବି ଇଂଲିଶରେ ଆମେ ଗ୍ରାମାଟିକାଲ କନସେପ୍ଟ ରଖିଛେ, ତାକୁ ଯଦି ଆମେ ୱାନ୍ସ ଗ୍ରାସ୍ପ କରିଗଲେ, ତାହେଲେ ଆମେ ଏରର କରେକ୍ସନ କନସେପ୍ଟଟାକୁ ପୁରାପୁରି ଠିକ ରୂପରେ, ସୁଚାରୁ ରୂପରେ ଆମେ ତୁଳେଇ ପାରିବା, ଆଗକୁ ନେଇପାରିବା। ତାପରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଏଠି ମୁଁ ମାନେ ଦର୍ଶେଇବି। ପାର୍ଟ ଅଫ ସ୍ପିଚ ରୁ କ୍ୱେଶ୍ଚନ ଆସୁଛି। ପାର୍ଟ ଅଫ ସ୍ପିଚ ରୁ, ମନେ ରଖିଥାନ୍ତୁ, ପାର୍ଟ ଅଫ ସ୍ପିଚ ରୁ କ୍ୱେଶ୍ଚନ ଆସୁଛି। ୟାକୁ ବି ଆପଣମାନେ ନଜର ଅନ୍ଦାଜ କରନ୍ତୁ ନାହିଁ। ଆଣ୍ଡ ଏଠି ବେସିକ ଜିନିଷ ମାନେ ମୁଁ ସବୁ କ୍ଲାସରେ ପଢଉଛି। ତାପରେ ଆସୁଛି ଫ୍ରେଜାଲ ଭର୍ବସ। ପ୍ରାୟ ପିଲେ ଫ୍ରେଜାଲ ଭର୍ବସକୁ ପିଲାମାନେ, ମେନଲି ଭୋକାବୁଲାରୀ ପାର୍ଟକୁ ପିଲାମାନେ ବହୁତ ଇଗ୍ନୋର କରୁଛନ୍ତି, ଯୋଉଟା କରିବା କଥା ନୁହେଁ। ଆଣ୍ଡ ଆଗାମୀ ଦିନରେ ଭୋକାବ୍ସ ପାର୍ଟର ମାତ୍ରା ଧୀରେ ଧୀରେ ବଢିବା ପାଇଁ ଯାଉଛି, ମୁଁ ଏବେଠୁ କହିଦଉଛି। ତ ଆପଣମାନେ ଆମର ଯୋଉ ଡେଲି ଭୋକାବୁଲାରୀ ସେସନ ରହୁଛି, ସେ ଭୋକାବୁଲାରୀ ସେସନକୁ ନିହାତି ଦେଖନ୍ତୁ। ଆଣ୍ଡ ମୁଁ କହୁନି କି ସବୁ ୱାର୍ଡସକୁ ଆପଣମାନେ ଘୋଷନ୍ତୁ, ନୁହେଁ। ଆମେ କେବେ ବି ୱାର୍ଡସ ଘୋଷିକିନା ତାକୁ ମନେ ରଖିପାରିବା ନାହିଁ। ଆମକୁ କଣ କରିବାର ଅଛି? ଆମକୁ ପ୍ରତ୍ୟେକ ଦିନ ସେସନ ଆଟେଣ୍ଡ କରିବାର ଅଛି। ଜଣେ ଯଦି କହୁଛି, ସ୍କ୍ରିନରେ ଶୋ କରୁଛି, ଦେଖଉଛି, ବୁଝଉଛି, ତାର କଥା ଶୁଣି ଶୁଣି ଆପଣମାନେ ଭୋକେବ୍ସଟାକୁ ପୁରା ମନେ ରଖି ପାରିବେ। ବେଦକୁ ଯଦି ଶୁଣି ଶୁଣି ଲୋକ ମନେ ରଖି ଦଉଥିଲେ, ସେଥିପାଇଁ ବେଦର ନାଁ ଶ୍ରୁତି ହେଇପାରିଥିଲା। ଆଉ ଏ ଭୋକାବୁଲାରୀ କଣ ପିଲା ଆପଣମାନଙ୍କ ପାଇଁ? ଯଦି ଚାହିଁବେ, ନିହାତି ସବୁ ଜିନିଷ ପସିବଲ କରିପାରିବେ। ତାପରେ ଆସନ୍ତୁ ଭର୍ବ ଫର୍ମସ। ଭର୍ବ ଫର୍ମସ, ଭର୍ବର କୋଉ ଫର୍ମଟା ଲାଗିବ ଗୋଟେ ସେଣ୍ଟେନ୍ସରେ। ତାପରେ ମେନ୍ ଜିନିଷ ହଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଏଇ କନସେପ୍ଟରୁ ମଧ୍ୟ ଆପଣମାନେ ଏକ୍ସାମରେ କ୍ୱେଶ୍ଚନ ପାଇବେ, ଏଟା ଭଲସେ ମନେ ରଖିଥାନ୍ତୁ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ସବୁ ଏକ୍ସାମ ପାଇଁ, not only RI, ଅମିନ। ଆମେ ଯଦି CGL ଏକ୍ସାମର କଥା ଯଦି ଆମେ କହିବା, ଯେ କି ମେନ୍ସ ଏକ୍ସାମରେ ମାନେ ଇଂଲିଶ କନସେପ୍ଟଟା ରହୁଛି, ସେଇଥିରେ ବି ଏଇ ସେମ୍ କନସେପ୍ଟ ମାନଙ୍କର ହିଁ ଏକ୍ସାମ୍ସରେ କ୍ୱେଶ୍ଚନ ଆସିବ। ତ ଆପଣମାନେ ବିଲକୁଲ ବି ୱରିଡ ହୁଅନ୍ତୁ ନାହିଁ। ରେଗୁଲାରିଟି ହିସାବରେ ଆପଣମାନେ ମୋର କ୍ଲାସ ଜଏନ କରନ୍ତୁ। ସବୁଦିନ 8ଟା ବେଳେ ମୋର କ୍ଲାସ ରହୁଛି, ଯୋଉଟା କି ମୋର ଇଂଲିଶର ପ୍ରତ୍ୟେକ ପିଲା ବେନିଫିଟ ପାଉଛନ୍ତି। ଯୋଉମାନେ ମୋର ଷ୍ଟାର୍ଟିଂରୁ ବହୁତ ଦିନରୁ କ୍ଲାସ କରି ଆଜିକା ଡେଟ୍ରେ ସେମାନଙ୍କର ମାନେ ସ୍କୋର ଆଉ କନଫିଡେନ୍ସ ଏଇ ପାର୍ଟକୁ ନେଇକିନା ପୁରାପୁରି ହାଇ ହେଲାଣି। ତ ଆପଣମାନେ ବି ନିହାତି ବହୁତ ହି ଭଲ ଭାବରେ ପରଫର୍ମ କରିପାରିବେ, ଏଇଟା ମୋର ଆଶା, ଏଇଟା ମୋ ନିଜ ଉପରେ ଭରସା, ମୁଁ କରିପାରିବି ସମସ୍ତଙ୍କ ପାଇଁ। ୟେସ୍, ତାପରେ ରହୁଛି ଟ୍ରାନ୍ସଫର୍ମେସନ ଅଫ ସେଣ୍ଟେନ୍ସେସ୍, ଯୋଉଥିରେ କି ମ୍ୟାକ୍ସିମମ୍ କ୍ୱେଶ୍ଚନ ଆସିଛି। ଦେଖନ୍ତୁ, 9 ମାର୍କ, 9ଟା କ୍ୱେଶ୍ଚନ ଆସିଛି କୋଉଥିରୁ? ଟ୍ରାନ୍ସଫର୍ମେସନ ଅଫ ସେଣ୍ଟେନ୍ସ ରୁ, ଯୋଉଟା ପିଲାମାନେ ପୁରାପୁରି ଭୁଲ କରନ୍ତି ପ୍ରତ୍ୟେକ ଏକ୍ସାମ୍ସରେ। ତ ଏଇ ଜିନିଷକୁ ଆପଣମାନେ ଯଦି ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ ସେସନ ଆଜ ୱେଲ୍ ଏଜ ମୋର ପ୍ରୟାସ ବ୍ୟାଚରେ ଯୋଉ ସେସନ ଚାଲିଛି, ତାକୁ ବି ଆପଣମାନେ ଦେଖିକିନା ବେସିକ୍ସ ଲେଭେଲରୁ, ଗ୍ରାଉଣ୍ଡ ଲେଭେଲରୁ, ଜିରୋ ଲେଭେଲରୁ ଭଲ କରିପାରିବେ। And finally, 10th number chapter, that is article. ଆର୍ଟିକିଲକୁ ଇଏ ଗୋଟେ ଅନୋଖା ୱେରେ ରିପ୍ରେଜେଣ୍ଟ କରେ ପିଲେ। ଅନୋଖା we ମାନେ କଣ? ଗୋଟେ ଡିଫରେଣ୍ଟ we କଣ? ଇଏ ଡବଲ ଫିଲର ରଖେ। ଡବଲ ଫିଲର ରଖିକିନା ଇଏ ମାନେ କ୍ୱେଶ୍ଚନ ପଚାରେ, ଯୋଉଟା କି ଆପଣମାନଙ୍କୁ ପୁରା ଭଲସେ ପଢିବାର ଅଛି। ଆମେ ମ୍ୟାକ୍ସିମମ୍ ପିଲା ମୁଁ ଦେଖିଛି କି କଣ କରନ୍ତି ନା, ସେଣ୍ଟେନ୍ସଟାକୁ ଅଧା ପଢନ୍ତି ଆଉ କ୍ୱେଶ୍ଚନ ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତି, ଯୋଉଟା କି ଆପଣମାନଙ୍କ ପାଇଁ ସେଟା ଗୋଟେ ବଡ ଡ୍ରବ୍ୟାକ୍ସ। କେବେ ବି ଆପଣ ସେମିତି କରିବେ ନାହିଁ। ଯେତେବେଳେ ବି କ୍ୱେଶ୍ଚନ୍ସ ଆଟେଣ୍ଡ କରୁଛନ୍ତି, ପୁରା ଏଣ୍ଡ ପର୍ଯ୍ୟନ୍ତ କ୍ୱେଶ୍ଚନଟାକୁ ପଢନ୍ତୁ। ତାପରେ ଯେ ଆପଣମାନେ ଅପସନକୁ ଯାଇକିନା ସିଲେକ୍ଟ କରିବେ ଯେ କୋଉଟା ରାଇଟ ଆନ୍ସର ବୋଲିକିନା। ନାଇଁ, ଆପଣମାନଙ୍କ ପାଖେ ସମୟ ନାହିଁ, ଜଲ୍ଦି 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 ଜଲ୍ଦି।
ଅଧା ପଢିଥିବେ, ଅପସନକୁ ପଳେଇବେ। ଏମିତି ହୁଏନି, ଏମିତି ହୁଏନି। ହେଲା, ଚାଲ। ତ ଏତିକି କନସେପ୍ଟରୁ ଆମେ କ୍ୱେଶ୍ଚନ ପାଇବା। ସୋ ଆପଣମାନଙ୍କୁ ପୁରା ଧ୍ୟାନ ଦେବାର ଅଛି। 2023ର ମେନ୍ସ ଏକ୍ସାମ ଆଉ 2026ର ସିଙ୍ଗଲ ଷ୍ଟେଜ ଏକ୍ସାମ, ସବୁଥିରେ ଏଇ ୱେରେ ହିଁ କ୍ୱେଶ୍ଚନ ଆସିବ, ଯୋଉଟା କି ଆପଣମାନଙ୍କୁ ପୁରା ଭଲସେ ପଢିବାର ଅଛି। ତ ଆମେ ଏବେ ଦେଖିବା କି ଟପ୍ ପ୍ରାୟୋରିଟି କୋଉ କୋଉ ସେକ୍ସନକୁ ଦିଆଯାଇଥିଲା 2021 ମସିହାରେ ଆସିଥିବା କ୍ୱେଶ୍ଚନ୍ସ ର ଅନୁସାରେ ଦେଖିବା ପିଲେ। ଦେଖନ୍ତୁ ସମସ୍ତେ କି topic weightage analysis, most important areas, କୋଉ କୋଉ ଏରିଆରୁ କ୍ୱେଶ୍ଚନ ଅଧିକା ଆସିଛି, ମୋଷ୍ଟ ସ୍କୋରିଂ ଏରିଆସ୍ କଣ ହବ। ମୁଁ ଏବେ କହୁଥିଲି କି ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ, ଯୋଉଟା କି ଆମେ ନଅଟା କ୍ୱେଶ୍ଚନ ସେଠୁ ପାଇଛେ। ନଅଟା କ୍ୱେଶ୍ଚନ ତ ଆମେ ଆଭଏଡ କରିପାରିବାନି, ନଅଟା କ୍ୱେଶ୍ଚନକୁ ଆମେ ଟୋଟାଲି ଇଗ୍ନୋର କରିପାରିବା ନାହିଁ। ତ ଆମକୁ ଏଇ ଟ୍ରାନ୍ସଫର୍ମେସନ ଅଫ ସେଣ୍ଟେନ୍ସେସ୍ ଉପରେ ମ୍ୟାକ୍ସିମମ୍ ଫୋକସ କରିକିନା ଆମେ ୱାନ୍ ସାରି ଦେବାକୁ ପଡିବ, ସାରି ଦେବାକୁ ପଡିବ। ତାର ବେସିକ୍ସ କନସେପ୍ଟ କଣ, ଟ୍ରାନ୍ସଫର୍ମ ହେଲା ସମୟରେ ତାର ଷ୍ଟ୍ରକ୍ଚରଟା କେମିତି ହେବା କଥା, କୋଉଠି କଣ ଚେଞ୍ଜେସ୍ ହେବା କଥା, ଏ ସବୁ ଜିନିଷ ଆମେ ଜାଣିବାକୁ ପଡିବ ପିଲେ। ତାପରେ ରହୁଛି ଗ୍ରାମାର ବେସିକ କନସେପ୍ଟ, ଯେମିତି କି ପ୍ରିପୋଜିସନ ହେଲା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲା, ଆର୍ଟିକିଲ୍ସ ହେଲା। ଟୋଟାଲ ଏହା ନମ୍ବର ମାନେ 15ଟା କ୍ୱେଶ୍ଚନ ଆସିଛି ଦେଖନ୍ତୁ। ତ ଆମେ ଏଇ ଏରିଆକୁ ବି ଯାଇକିନା ପ୍ରପର ପ୍ରାକ୍ଟିସ, ପ୍ରପର ଷ୍ଟ୍ରାଟେଜିର ସହିତ ପ୍ରାକ୍ଟିସ ଆମକୁ କରିବାକୁ ପଡିବ। ତାପରେ ଭଏସ ଚେଞ୍ଜ ଆଉ ନେରେସନ ଚେଞ୍ଜ ମିଶିକିନା 10ଟା କ୍ୱେଶ୍ଚନ ଆସୁଛି। ମୁଁ ଏବେ ବି କହୁଛି ଭାଇ ଭଉଣୀ ମାନେ ସମସ୍ତଙ୍କୁ କି ଭଏସ ଚେଞ୍ଜ କିମ୍ବା ନେରେସନ ଚେଞ୍ଜଟା ଏମିତି ହେଇଯାଏନି। ଆପଣମାନଙ୍କୁ ତା ପୂର୍ବରୁ ଟେନ୍ସ କଣ ଯେ ଜାଣିବାକୁ ପଡିବ, ଟେନ୍ସ ର ଚେଞ୍ଜେସ୍ କେମିତି ହଉଛି, ଟେନ୍ସକୁ ଯେତେବେଳେ ଆମେ କନଭର୍ଟ କରୁଛେ ତାହେଲେ ସେଥିରେ କଣ ଚେଞ୍ଜେସ୍ ରହୁଛି, ଏ ସବୁ ଜିନିଷ ଆପଣ ଆଗ ଜାଣିଲେ ଯାଇ ଭଏସ ଚେଞ୍ଜ ଆଉ ନେରେସନ ଚେଞ୍ଜକୁ ଭଲ ଭାବରେ ରିଡ୍ କରିପାରିବେ, ଭଲ ଭାବରେ ତାକୁ ଆଇଡିଆସ କ୍ରିଏଟ କରିପାରିବେ। ଏଟା ଭଲସେ ଶୁଣନ୍ତୁ, ଜାଣନ୍ତୁ। Nearly 70% paper comes from rule based grammar. ହେଲା, ମନେ ରଖିଥାନ୍ତୁ, 70% of paper 70% rule based grammar ରୁ ଆସୁଛି। ଏଇଟା ପୂର୍ବଥର ଯୋଉ ହେଇଥିଲା, ପୂର୍ବଥର କ୍ୱେଶ୍ଚନ ଯୋଉ ମୁଁ ପାଇଥିଲି ଯୋଉଟା, ତା ଅନୁସାରେ କହୁଛି। ମେ ବି ଏଇ ବର୍ଷ ସେଟା ଚେଞ୍ଜ କରିପାରେ। 2026ରେ ଯୋଉ ନୂଆ ଏକ୍ସାମ ହେବା ପାଇଁ ଯାଉଛି, ସେଥିରେ ମେ ବି ଚେଞ୍ଜେସ୍ କରିପାରିବେ। ମୁଁ ସେଟା କେବେ ବି ମାନେ କହିପାରିବିନି ଯେ ଚେଞ୍ଜ କରିପାରିବ ନାହିଁ ବୋଲିକିନା। ହେଲା, କିନ୍ତୁ ଏଇ ଜିନିଷ ଉପରେ ୱେଟେଜ ଦିଆ ହେଇଥିଲା। ଆମେ ୟାକୁ ନେଇକିନା ହିଁ, ଏଇ ଉପରେ ନେଇକିନା ଆମର ରୋଡ ମ୍ୟାପ ବନେଇବାର ଅଛି ଆଉ ପ୍ରାକ୍ଟିସ କରିବାର ଅଛି। ତେବେ ଦେଖନ୍ତୁ, smart strategy for upcoming RI Amin exam. So ଏଥିରେ ଆମକୁ ମାନେ ସ୍ମାର୍ଟ ଷ୍ଟ୍ରାଟେଜି କଣ ଆପ୍ଲାଏ କରିବାର ଅଛି? ଫେଜ 1 ରେ ଷ୍ଟ୍ରଙ୍ଗ ଫାଉଣ୍ଡେସନ। ଆମେ ଫର୍ଷ୍ଟ 10 ଟୁ 12 ଡେଜ କଣ କରିବା ନା, ଆମକୁ କଣ କରିବାର ଅଛି? ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବାର ଅଛି। ଯୋଉମାନେ ନ୍ୟୁ କମର୍ସ ଅଛନ୍ତି, ଯୋଉମାନେ ନୂଆ ନୂଆ ପ୍ରିପାରେସନ କରୁଛନ୍ତି, ତାଙ୍କ ପାଇଁ ଏଇଟା ମେନଲି ମୁଁ କହୁଛି କି ଷ୍ଟ୍ରଙ୍ଗ ଫାଉଣ୍ଡେସନ ଆଗ କ୍ରିଏଟ କରନ୍ତୁ, ଆଗ ବେସିକ ଜିନିଷ ଜାଣନ୍ତୁ, ଆଗ ରୁଟ ଲେଭେଲର ଜିନିଷ ଜାଣନ୍ତୁ, ତାହେଲେ ଯାଇ ଆପଣମାନେ ଆଗକୁ ଭଲ ଭଲ ସ୍କୋର କରିପାରିବେ। ବହୁତ ସୁନ୍ଦର ରୂପରେ ସବୁ କ୍ୱେଶ୍ଚନ୍ସକୁ ଭଲସେ ମାନେ ବୁଝିକିନା ଆଟେଣ୍ଡ କରିପାରିବେ। ଅବୁଝା ଆଖୁ କିଆରୀରେ ପଶିଲା ଭଳିଆ ଆପଣଙ୍କୁ ଲାଗିବ ନାହିଁ। So focus on high frequency grammar rules. ଯୋଉଟା ଫ୍ରିକ୍ୱେଣ୍ଟଲି ଏକ୍ସାମରେ ଆସୁଛି, ସେହି ରୁଲ୍ସ ମାନଙ୍କୁ ହିଁ ଆମକୁ ଧ୍ୟାନ ଦେବାକୁ ପଡିବ, ତା ଉପରେ ପ୍ରାକ୍ଟିସ କରିବାକୁ ପଡିବ। କୋଉଥିରେ ଆମକୁ ମାଷ୍ଟରୀ କରିବାକୁ ପଡିବ? ପ୍ରିପୋଜିସନ ଅଫ ଫିକ୍ସଡ କମ୍ବିନେସନ, ମାନେ ଫିକ୍ସଡ ପ୍ରିପୋଜିସନ ଉପରେ ଆମକୁ ବେଶୀ ଫୋକସ କରିବାକୁ ପଡିବ। ଆର୍ଟିକଲ ର ଜେନେରିକ ଅର ସ୍ପେସିଫିକ ୟୁଜ ଦେଖିବାକୁ ପଡିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମକୁ ଭଲ ଭାବରେ ପଢିବାକୁ ପଡିବ। ତାପରେ ଭର୍ବସ ର ଫର୍ମସ ଆଉ ଟେନ୍ସ ର ବେସିକ। ୟେସ୍, ମୁଁ ଏବେ କହୁଥିଲି, ଟେନ୍ସ ର ବେସିକ ଜିନିଷ ଆପଣଙ୍କୁ ପୁରା କ୍ଲିୟର ହେବାକୁ ପଡିବ। ତାପରେ ଆକ୍ଟିଭ ପେସିଭ ରୁଲ୍ସ ଆପଣମାନଙ୍କୁ ଭଲସେ ଦେଖିବାକୁ ପଡିବ। ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ ରୁଲ୍ସ ଆପଣମାନଙ୍କୁ ଭଲସେ ଦେଖିବାକୁ ପଡିବ। ହେଲା, ତାପରେ learn rules and solve 20 MCQs daily. ଏଟା ଯଦି ମୁଁ ଟିପ୍ସ ଦେବି କି ପ୍ରତ୍ୟେକ ଦିନ ଆପଣମାନଙ୍କୁ ଗୋଟେ ଗୋଟେ ସେକ୍ସନ ର ରୁଲ୍ସ ମାନେ ପଢିକିନା 20ଟା କ୍ୱେଶ୍ଚନ, ମିନିମମ୍ 20ଟା ଏମସିକ୍ୟୁଜ ଆପଣମାନଙ୍କୁ ସଲ୍ଭ କରିବାକୁ ପଡିବ, ଯଦ୍ୱାରା କି ଗୋଟେ କନେକ୍ଟିଭିଟି ରହିବ। ତମେ ଯଦି ଥିଓରି ଆଜି ପଢିଦେଲ ଆଉ 5 ଦିନ ପରେ ତାର ଏମସିକ୍ୟୁଜ କରିବ, ତାହେଲେ କିଛି ଲାଭ ନାହିଁ, ସେଟା ପୁଣି ଜିରୋକୁ ପଳେଇ ଆସିବ। ଯୋଉ ଦିନ ଥିଓରି ଯୋଉ ଚାପ୍ଟର ପଢୁଛନ୍ତି, ସେଇ ଚାପ୍ଟରର ମାତ୍ର 20ଟା କ୍ୱେଶ୍ଚନ ଆପଣଙ୍କୁ କରିବାର ଅଛି। ମନେ ରଖିଥାନ୍ତୁ, ତାହେଲେ ଯାଇ ଆପଣ ହାଇ ସ୍କୋର କରିପାରିବେ। 40 out of 38, 35+ କେମିତି ସ୍କୋର କରିବେ, ମୁଁ ତାର ଜିନିଷ କହୁଛି। ହେଲା, ଚାଲନ୍ତୁ ନେକ୍ସଟ। ଫେଜ 2 ରେ ଆପଣମାନେ କଣ କରିବେ? High scoring transformation. Next 7 days ରେ ଆପଣ କଣ କରିବେ? ହାଇ ସ୍କୋରକୁ କେମିତି ଆପଣ ଆଟେଣ୍ଡ କରିପାରିବେ, ସେଇଟା ଆପଣ ଚିନ୍ତା କରିବେ। This section carries the highest mark.
କ'ଣ କ'ଣ ଅଛି? ଡିଗ୍ରୀ ଚେଞ୍ଜେସ୍ ବୋଲେ ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ କହିଦେଲେ ଖାଲି ପଜିଟିଭ ରୁ ନେଗେଟିଭ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ରୁ ସିମ୍ପଲ ସେଣ୍ଟେନ୍ସ, ଏଇଟା ନୁହେଁ ପିଲେ, ଏଇଟା ନୁହେଁ। ତା ସହିତ ଆଉ କଣ କଣ ଅଛି, ଆଉ କଣ କଣ ଚେଞ୍ଜେସ୍ କରାଯାଏ, ଆଉ କଣ କଣ ଟ୍ରାନ୍ସଫର୍ମେସନ କରାଯାଏ। ଦେଖନ୍ତୁ, ଏଠି ମୁଁ ଟିକେ ସ୍ମଲ ବ୍ରିଫିଂ କରିଛି। ଏଠି ସିମ୍ପଲ ଡିଗ୍ରୀ ଚେଞ୍ଜେସ୍ କରାଯିବ, ମାନେ ପଜିଟିଭ ଡିଗ୍ରୀରୁ କମ୍ପାରେଟିଭ, କମ୍ପାରେଟିଭ ରୁ ସୁପରଲେଟିଭ, ସୁପରଲେଟିଭ ରୁ କମ୍ପାରେଟିଭ, କମ୍ପାରେଟିଭ ରୁ ପଜିଟିଭ, ପଜିଟିଭ ରୁ ସୁପରଲେଟିଭ, ସୁପରଲେଟିଭ ରୁ ପଜିଟିଭ। ଏଇ ସବୁ ଜିନିଷ ଆପଣମାନଙ୍କୁ ପୁରା ମାଷ୍ଟରୀ ହେବାକୁ ପଡିବ। ତାପରେ ଆସୁଛି ସିମ୍ପଲ ରୁ କମ୍ପ୍ଲେକ୍ସ, କମ୍ପ୍ଲେକ୍ସ ରୁ କମ୍ପାଉଣ୍ଡ। ଏଇଟା ତ ଆମେ ରେଗୁଲାର ପ୍ରାକ୍ଟିସ କରୁଛେ, ଜାଣିଛେ। ତାପରେ ଦେଖ, ମୁଁ ବାରମ୍ବାର ଏଇ ଜିନିଷ ବୁଝାଉଛି କି ଠୁ ଆଉ ଟୁ ବିଷୟରେ ଆମକୁ କନସେପ୍ଟ କ୍ଲିୟର ହେବାକୁ ପଡିବ। ଏଣ୍ଡ ଏଇ ଠୁ ଟୁ କୁ ନେଇକିନା ଏକ୍ଜାମରେ କ୍ୱେଶ୍ଚନ ସିଓର ଆସେ। ତା ବଦଳରେ ଆମେ ସୋ that ଯୋଉ ଲଗାଉଛେ, ସେଇଟା ବି ଆମକୁ ଭଲସେ ବୁଝିବାର ଅଛି। ତାପରେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ରୁ ଏସର୍ଟିଭ କେମିତି କରାଯିବ ଆଉ ଏସର୍ଟିଭ ରୁ ଏକ୍ସକ୍ଲାମେଟରୀ କେମିତି କରାଯିବ, ଏଇଟା ବି ଆପଣମାନଙ୍କର ଗୋଟେ ପ୍ରିପାରେସନ ର ପାର୍ଟ ହେବା କଥା, ଯଦି ଆପଣମାନେ ଭଲ ସ୍କୋର କରିବା ପାଇଁ ଚାହୁଁଛନ୍ତି ମେନ୍ସ ଏକ୍ଜାମରେ ଆଉ 2026ର ସିଙ୍ଗଲ ଷ୍ଟେଜ ଏକ୍ଜାମରେ। କ୍ଲିୟର? ଜଏନିଂ ସେଣ୍ଟେନ୍ସେସ୍, ସେଣ୍ଟେନ୍ସ ମାନଙ୍କୁ ଜଏନ କରିବାକୁ ହେଲେ ଆମକୁ ଯୋଉ କଞ୍ଜକ୍ସନ ର ୟୁଜ କରିବାକୁ ପଡେ, ସେ କଞ୍ଜକ୍ସନ ର ୟୁଜ ଉପରେ ବି ଆମକୁ ନିହାତି ନଲେଜ ଗେନ୍ କରିବାକୁ ପଡିବ। ଯେମିତି କି ବୋଥ ଏଣ୍ଡ ହେଲା, ନିଦର ନର ହେଲା, not only but also, idiom phrases, ଏ ସବୁ ଜିନିଷ। ତାପରେ ରହୁଛି ଦେଖନ୍ତୁ ପ୍ରୋଭର୍ବ ଏକ୍ସପ୍ରେସନ୍ସ। ୟେସ୍, ମୁଁ ଦେଖିଥିଲି ପ୍ରିଭିୟସ ଏକ୍ଜାମ୍ସ ରେ ପ୍ରୋଭର୍ବସ କୁ ନେଇକିନା ଏକ୍ଜାମ୍ସ ରେ କ୍ୱେଶ୍ଚନ ଆସିଛି। ଆଉ ଖାଲି ଆରଆଇ ଅମିନ ର ମେନ୍ସ ଏକ୍ଜାମ ବୋଲି ନୁହେଁ, ତମେ ଯେକୌଣସି ଏକ୍ଜାମ ବି ଦେଇଛ, ଆଜିକା ଡେଟ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ର କ୍ୱେଶ୍ଚନ ମୁଁ ଦେଖୁଛି କି ପ୍ରୋଭର୍ବ ଉପରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ ଆଣୁଛନ୍ତି। ରିସେଣ୍ଟଲି ଆମର ଆରଆଇ ଅମିନ ଯୋଉ ମାନେ ପ୍ରିଲିମ ଏକ୍ଜାମ ହେଇଥିଲା, ସେଥିରେ ବି ପ୍ରୋଭର୍ବସ କ୍ୱେଶ୍ଚନ ପଡିଥିଲା। If I am not wrong, ଟିକେ ଦେଖିଦେବେ, ଚେକ୍ କରିଦେବେ, ନିହାତି ଆସିଥିଲା। ହେଲା, ତାପରେ ଜାଣନ୍ତୁ ଆମର ଗୋଲ କଣ ରହିବା କଥା କି ରେକଗ୍ନାଇଜ ପ୍ୟାଟର୍ନ କ୍ୱିକଲି। ତ ଏଇ ଯୋଉ ପ୍ୟାଟର୍ନ ମାନଙ୍କୁ ଆମକୁ ପୁରା କ୍ୱିକଲି ଗ୍ରାସ୍ପ କରିବାକୁ ପଡିବ, ଲର୍ନ କରିବାକୁ ପଡିବ କି କେମିତି ଜିନିଷ ମାନେ ହେବା ପାଇଁ ଯାଉଛି। ତାପରେ ଫେଜ 3ରେ ଆମେ କଣ କରିବା? ଫେଜ 3ରେ ନେକ୍ସଟ 5 ଡେଜ ପର୍ଯ୍ୟନ୍ତ ଆମେ କଣ କରିବା? ଫେଜ 3ର ଫାଷ୍ଟ ସ୍କୋରିଂ ଟପିକ୍ସ ଆମକୁ ଚେକ୍ କରିବାର ଅଛି, କୋଉ ଜାଗାରେ ଆମକୁ ଫାଷ୍ଟ ସ୍କୋରିଂ କରିହେବ, ଜଲ୍ଦି ଜଲ୍ଦି କୋଉ ଏରିଆରେ ଆମକୁ ସ୍କୋରିଂ କରିହେବ। ଯେମିତିକି ପାର୍ଟ ଅଫ ସ୍ପିଚ ହେଲା। ପାର୍ଟ ଅଫ ସ୍ପିଚ ରେ କିଛି ନାହିଁ, କୋଉଟା ନାଉନ, କୋଉଟା ପ୍ରୋନାଉନ, କୋଉଟା ଆଡଜେକ୍ଟିଭ, କୋଉଟା ଆଡଭର୍ବ, କୋଉଟା ପ୍ରିପୋଜିସନ, କୋଉଟା କଞ୍ଜକ୍ସନ, ଏ ସବୁ ଜିନିଷ ଆମକୁ ପୁରା କ୍ୱିକଲି ଲର୍ନ କରିବାକୁ ପଡିବ। ତାପରେ ରହୁଛି ଫ୍ରେଜାଲ ଭର୍ବସ। ବହୁତ ପିଲା ଏଟା ଇଗ୍ନୋର କରନ୍ତି, ବଟ୍ ଏଟା ବହୁତ ଇମ୍ପୋର୍ଟାଣ୍ଟ ଭାଇ ମାନେ। ତାପରେ spelling error, spelling error vocabulary ପାର୍ଟରେ ଯାଉଛି। ୟା ଉପରେ ସେସନ ମୁଁ ରେଗୁଲାର ଆଣୁଛି, 8ଟା ବେଳର ସେସନ ଦେଖୁଥାନ୍ତୁ, ସେଇଥିରେ ମୁଁ କହିଁ ନା କହିଁ ସ୍ପେଲିଂ ମିଷ୍ଟେକ୍ସ ର କନସେପ୍ଟ ବି ପଢେଇବି। ତାପରେ ଆସୁଛି ଭୋକାବୁଲାରୀ ମିନିଂ, ସିନୋନିମ୍ସ, ଆଣ୍ଟୋନିମ୍ସ। ଆଉ ସେ ଡାଇରେକ୍ଟଲି ପଚାରେ ନେଇ ପିଲେ, ଡାଇରେକ୍ଟଲି ପଚାରିବ, ସେ ପଚାରିବ କି "What is the meaning of this?" ଏମିତି ଲାଙ୍ଗୁଏଜରେ ସେ ପଚାରିବ। ଏଣ୍ଡ ତାକୁ ରିଲେଟ କରିକିନା ଆଉ ଯଦି ମାନେ ମିନିଂ ଦେଇଥିବ, ୟାକୁ ନେଇକିନା କୋଉଟା ଭୋକାବ୍ସ ହେବ, ଏମିତି ବି କ୍ୱେଶ୍ଚନ ଓଲଟା ବି ପଚାରୁଛି, ରିଭର୍ସ ରେ ପଚାରୁଛି। ହେଲା, ତାପରେ common phrasal verbs। Common phrasal verb ଯେମିତି କି ଆମେ ପୁଟ୍ ଅପ୍ ୱିଥ୍ ହେଲା, ଟର୍ନ ଡାଉନ ହେଲା, କିମ୍ବା ବ୍ରେକ୍ ଇନଟୁ ହେଲା, ରନ୍ ଏକ୍ରସ୍ ହେଲା, ଗୋ ଥ୍ରୁ ହେଲା, ଏମିତି କିଛିଟା ଫ୍ରିକ୍ୱେଣ୍ଟଲି ୟୁଜ ହଉଥିବା ଫ୍ରେଜାଲ ଭର୍ବସ ଆମକୁ ଭଲସେ ଧ୍ୟାନ ଦେବାକୁ ପଡିବ। ଆଉ ଏକ୍ଜାମରେ ସେ କ୍ୱେଶ୍ଚନ ମାନେ ଆସେ। Frequently confuse spelling, confuse spelling କୁ ନେଇକିନା ଅବଭିୟସଲି ସ୍ପେଲିଂଟା ଟିକେ କନଫ୍ୟୁଜନ କ୍ରିଏଟ କରେ। ଏଣ୍ଡ ମୁଁ ବାରମ୍ବାର କହୁଛି କି ଯୋଉ ସେଣ୍ଟେନ୍ସରେ ଆଲଫାବେଟ ଯଦି ରିପିଟ ହଉଥିବ କିମ୍ବା EI ଆଉ IE ଥିବ, ଏଇଭଳିଆ ୱାର୍ଡସ ମାନଙ୍କୁ ଆମକୁ ଘୋଷିବାର ଅଛି। ଏଣ୍ଡ IE ଆଉ EI କୋଉଠି ଲାଗେ, କୋଉ ସେଣ୍ଟେନ୍ସର ମିଡିଲରେ ଏଟା ୟୁଜ ହୁଏ, ମୁଁ କହିଛି, ମୋର ସେସନରେ ନିହାତି ପାଇଥିବେ। ମୁଁ କହିଛି, ମୁଁ ବାରମ୍ବାର କହି ଆସୁଛି କେମିତି ସେ ସବୁ ଜିନିଷ ମାନେ ଜାଣିବା ପାଇଁ ପାଇପାରିବେ। ଓକେ, ଚାଲନ୍ତୁ ତାପରେ ଇଫେକ୍ଟିଭ ଷ୍ଟ୍ରାଟେଜି କଣ ରହିବା କଥା, ଡେଲି ପ୍ରାକ୍ଟିସ ପ୍ଲାନ୍ ଆମର କଣ ରହିବା କଥା। ଯଦି ଇଂଲିଶରେ ଆପଣମାନେ ହାଇ ସ୍କୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡେଲି ପ୍ରାକ୍ଟିସ, ଡେଲି ପ୍ଲାନ୍ କଣ ରହିବା କଥା ଇଂଲିଶର ଷ୍ଟ୍ରାଟେଜିକୁ ନେଇକିନା। ଆମେ 30 ମିନିଟ ଗ୍ରାମାର ରୁଲ୍ସ ରିଭିଜନ କରିବା ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ଆପଣମାନେ ଗ୍ରାମାର ରୁଲ୍ସକୁ ରିଭିଜନ କରିବେ, ପ୍ରମିସ କରନ୍ତୁ ନିଜକୁ। ହେଲା ନାଇଁ, ଆଜି ମୁଁ ଆଟଲିଷ୍ଟ 30ଟା ରୁଲ୍ସ ମୁଁ କଭର କରିବି, ତା ଉପରେ ପ୍ରାକ୍ଟିସ କରିବି। ତାପରେ ରହୁଛି 45 minutes MCQ practice on mix topic। 45 minute minimum ଆପଣଙ୍କୁ ଦେବାର ଅଛି ଡେଲି ମିକ୍ସ ପ୍ରାକ୍ଟିସ କରିବାରେ। Mix practice in the sense ଇଂଲିଶର mix practice, part of speech, narration change, voice change, article, preposition, conjunction, transformation ହେଲା, ସ୍ପେଲିଂ ଏରର, ସବୁ ମିକ୍ସ କରିକିନା, ମାନେ ଗୋଟେ କହିବାକୁ ଗଲେ 45 ମିନିଟ ଗୋଟେ ସେଟ୍ ଆପଣ ଦିଅନ୍ତୁ, ସେଟ୍ ଆପଣ ମାନେ ଦିଅନ୍ତୁ। ଆଉ ଏଇ ସେଟ୍ ଆଭେଲେବୁଲ ହେବା ଯାଉଛି ବେଦାନ୍ତ କ୍ଲାସେସ୍ ଆପରେ।
ହେଲା, ବେଦାନ୍ତ କ୍ଲାସେସ୍ ର ଆପରେ ଆପଣମାନେ ଆପ୍ ଡାଉନଲୋଡ କରନ୍ତୁ ଏଣ୍ଡ ଏଇ ଆପରେ ଆପଣମାନେ ଯିବେ ଟେଷ୍ଟ ସିରିଜକୁ। ଟେଷ୍ଟ ସିରିଜରେ ଆପଣମାନେ ବେଦାନ୍ତ କ୍ଲାସେସ୍ ର 15ଟା ସେସନ, ଯୋଉଟା କି ଆରଆଇ ର ମେନ୍ ସିଲାବସ ଉପରେ ଅଛି, 15ଟା ସେଟ୍ ଆପଣମାନେ ପାଇବା ପାଇଁ ଯାଉଛନ୍ତି ବହୁତ ହି ମିନିମମ୍ ପ୍ରାଇସରେ। ଆପଣମାନେ ନିହାତି ଚେକ୍ କରିବେ ଯାଇକିନା ଆପଟାକୁ। ତାପରେ 20 ମିନିଟ୍ସ କଣ କରିବେ? Next 20 minutes error analysis, why wrong, କାହିଁକି ରଙ୍ଗ ହେଲା, ଯୋଉ ସେଟ୍ଟା ଆପଣ ଦେଲେ ସେଇ ସେଟ୍ରେ କଣ ତ୍ରୁଟି ରହିଲା, କଣ କୋଉଥିପାଇଁ ଆପଣଙ୍କର ସ୍କୋରଟା କମିଗଲା, ତା ଉପରେ ସେଲ୍ଫ ଆନାଲିସିସ୍ କିମ୍ବା ନିଜର ମେଣ୍ଟର ଯିଏ ଅଛନ୍ତି ତାଙ୍କୁ ପଚାରିବେ କି ସାର୍, ଏଇଟା ମୁଁ ଏୟା କରିଥିଲି ଆଉ ଏଇଟା କାହିଁକି ଭୁଲ ହେଲା, ମତେ ବୁଝେଇ ଦିଅନ୍ତୁ। ମୁଁ ଅଛି, ମୁଁ ଅଛି, ଟେନସନ ନାହିଁ କିଛି। हम बुझाएंगे, आप लोगों को हम बुझाएंगे। ହେଲା, ଓକେ, ଚାଲ ନେକ୍ସଟ ରହୁଛି କଣ? 15 ମିନିଟର ରିଭିଜନ ନୋଟ୍ସ। ଯୋଉ ନୋଟ୍ସ କରିକିନା ଆପଣ ମାନେ ପ୍ରାକ୍ଟିସ କରୁଛନ୍ତି ଡେଲି କିମ୍ବା କ୍ଲାସ କରୁଛନ୍ତି, ସେଇ ନୋଟ୍ସ ମାନଙ୍କୁ ପ୍ରତ୍ୟେକ ଦିନ 15 ମିନିଟ ଦିଅନ୍ତୁ ନୋଟ୍ସକୁ ରିଭିଜନ କରିବା ପାଇଁ। ମୁଁ ବାରମ୍ବାର କୁହେ, ଯେତେବେଳେ ବି ମୋର କ୍ଲାସ କରୁଛନ୍ତି, ପେନ୍ ପେପର ଧରିକିନା ବସନ୍ତୁ, ଯଦ୍ୱାରା କି ଗୋଟେ ସର୍ଟ ଫର୍ମର ଆପଣମାନେ ନୋଟ ମେକିଂ କରିପାରିବେ, ନୋଟ କ୍ରିଏଟ କରିପାରିବେ ଏଣ୍ଡ ସେଟା ରିଭିଜନ ମଧ୍ୟ ବହୁତ ହି ହେଲ୍ପଫୁଲ ହୁଏ ଭାଇ ଭଉଣୀ ମାନେ। କ୍ଲିୟର? ତାପରେ ଏକ୍ସାମ ହଲର ଷ୍ଟ୍ରାଟେଜି, ଏଟା ଆପଣମାନେ ଜାଣିଛନ୍ତି। ଏକ୍ସାମ ହଲରେ ପିଲା ପ୍ରେସରାଇଜ ହେଇକିନା ସବୁ ଭୁଲ କରିଦିଅନ୍ତି। ଯୋଉଟା ଜାଣିଥିବେ ସେଇଟା ବି ଭୁଲ କରିକିନା ଆସିବେ। ଏଣ୍ଡ ଏଟା କାହିଁକି ହୁଏ? I understand, being an aspirant ମୁଁ ବି କହିପାରିବି କି ଏକ୍ସାମ ପ୍ରେସର ଗୋଟେ ଅଲଗା ପ୍ରେସର, ସେଇ ପ୍ରେସର ହ୍ୟାଣ୍ଡେଲ କରିବାଟା ବହୁତ ହି ମୁସ୍କିଲ ରୁହେ। ଆଣ୍ଡ that two ବି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଏକ୍ସାମ ଥିବ, ପୁରା ଡ୍ୟୁରିଂ ଏକ୍ସାମ ହବ, ମାଇଣ୍ଡରେ ଷ୍ଟ୍ରେସରେ ଚାଲିଥିବ ଏଣ୍ଡ ଏତେ ଶୀଘ୍ର ଟାଇମଟା ପଳାଏ, ତମେ ଭାବିବ ଯେ ଏକ୍ସାମ ହଲରେ ଘଣ୍ଟାଟା ଏତେ ସ୍ପିଡ କାହିଁକି ଯାଉଛି। ଏଟା ହୁଏ ପିଲେ, ଏଟା ହୁଏ। ତ ଆର୍ଟିକିଲ ଆଉ preposition fast scoring area, voice change ଆଉ ନେରେସନ ଚେଞ୍ଜ ଆପଣମାନେ ଫୋକସ କରିବେ ଏକ୍ସାମ ହଲ। ଏକ୍ସାମ ହଲରେ କୋଉଠୁ କୋଉଠୁ ଆପଣମାନେ ଆଗ ଯିବେ? ଆଗ ଯିବେ ଆର୍ଟିକିଲ କୁ ଆଉ ପ୍ରିପୋଜିସନ, ଏଇଟା ଆଗ ସାରିବେ। ତାପରେ ଯିବେ ଭଏସ ଚେଞ୍ଜ ଆଉ ନେରେସନ ଚେଞ୍ଜ, ଏଇଟା ସେକେଣ୍ଡ ଆଟେମ୍ପ୍ଟ କରିବେ, ଯଦ୍ୱାରା କି ଆପଣଙ୍କର ଟାଇମ ସେଭିଂ ହେବ, ମୁଁ ସେଇଟା କହୁଛି ପିଲେ। ତାପରେ ସେଣ୍ଟେନ୍ସ କରେକ୍ସନ କୁ ଯିବେ ଥର୍ଡ ପାର୍ଟରେ, ତାପରେ ଟ୍ରାନ୍ସଫର୍ମେସନ ସେଣ୍ଟେନ୍ସ କୁ ଯିବେ, ତାପରେ ଭୋକାବୁଲାରୀ, ଫ୍ରେଜାଲ ଭର୍ବସ ଏଇଟା ଲାଷ୍ଟରେ ରଖିବେ, ହେଲା, ଯଦ୍ୱାରା କି ଏଥିରେ ପିଲା କନଫ୍ୟୁଜ ବେଶୀ ହୁଅନ୍ତି ଆଉ ଏଥିରେ କ୍ୱେଶ୍ଚନ୍ସ ର ଆନ୍ସର ଆମକୁ ମ୍ୟାକ୍ସିମମ୍ ଟାଇମ ଆସେ ନାହିଁ। ଯଦି ଏଟା ଆପଣମାନେ ଷ୍ଟାର୍ଟିଂ ରୁ ଆଟେଣ୍ଡ କରିଦେବେ, ଆପଣ ଡିମୋଟିଭେଟ ହେଇଯିବେ। ଆରେ ୟାର, ମୁଁ ଏ ସେକ୍ସନ ତ ସ୍କୋର କରିପାରିଲି ନାହିଁ, ଆଗକୁ ସ୍କୋର କରିପାରିବି କି ନାହିଁ, ଏଇଟା ଆସେ ଥଟ୍ସ। ତ ଏଇ ଥଟ୍ସ କୁ ଆପଣମାନଙ୍କୁ ଆଭଏଡ କରିବାକୁ ହେଲେ ଏଇ ପାର୍ଟକୁ ଆପଣମାନେ ଲାଷ୍ଟରେ ରଖିବେ, କେବେ ଷ୍ଟାର୍ଟିଂ ରୁ ଆଟେଣ୍ଡ କରିବେ ନାହିଁ, ହେଲା। ତାପରେ average time per question 40 to 50 second ରଖିବେ। ପ୍ରତ୍ୟେକ କ୍ୱେଶ୍ଚନ କୁ 40ରୁ 50 ସେକେଣ୍ଡରେ ସଲ୍ଭ କରିବା ପାଇଁ ଟ୍ରାଏ କରିବେ। 1 ମିନିଟ ବି ନୁହଁ, 40ରୁ 50 ସେକେଣ୍ଡ ଭିତରେ ଆପଣ ତାକୁ ଖତମ କରିବା ପାଇଁ ଟ୍ରାଏ କରିବେ। କ୍ଲିୟର? ଇଏ ରହୁଛି ଆପଣଙ୍କର ଏକ୍ସାମ ହଲ୍ ଭିତରେ କଣ ଷ୍ଟ୍ରାଟେଜି ଆପ୍ଲାଏ କରିବେ, କେମିତି ହାଇ ସ୍କୋର କରିପାରିବେ। କ୍ଲିୟର? ସୋ ଏତିକି ଏଇ ଭିଡିଓରେ ଆମେ ରଖିବା। ଆପଣମାନେ ନିହାତି ବହୁତ ସଂଘର୍ଷ କରିକିନା ମେନ୍ସ ଏକ୍ସାମରେ ପାଦ ଦେଇଛନ୍ତି ଏଣ୍ଡ ଯୋଉ ଭାଇ ଭଉଣୀ ମାନେ ଯଦି ପ୍ରିଲିମ କ୍ୱାଲିଫାଏ କରିବି ନାହାନ୍ତି, 2026ରେ ଯୋଉ ସିଙ୍ଗଲ ଷ୍ଟେଜ ବାଲା ଏକ୍ସାମ ଅଛି, ଏଇଟା ବି ଆପଣଙ୍କୁ ଗୋଟେ ବଡ ଅପରଚୁନିଟି ଦଉଛି। ମୋର ଏଇ ସେସନଟି ଆପଣମାନଙ୍କୁ କେତେ ହେଲ୍ପଫୁଲ, ଫିଡବ୍ୟାକରେ ଜଣାଇବେ, ସଜେସନ ଦେବେ, ଆଉ କୋଉ କୋଉ ଭିଡିଓ ଆପଣମାନଙ୍କୁ ଦରକାର, କୋଉ କୋଉ ସେକ୍ସନକୁ ଇଂଲିଶ କ୍ଲାସେସ୍ ଦରକାର, ମତେ ଜଣେଇବେ। ମୁଁ ନିହାତି ତା ଉପରେ ମୁଁ କମେଣ୍ଟ ପଢିକିନା ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଭଲ ସେସନ ନେଇକିନା ଆସିବି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ। ସୋ ରହିଲି, ଆଜି ପାଇଁ ଏତିକି। ଏଗେନ୍ ଆମେ ଦେଖାହେବା ଆଉ ଗୋଟେ ଭିଡିଓରେ ବହୁତ ଶୀଘ୍ର। ତାହେଲେ ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। God bless you and wish you all the best for your next turn. ରହିଲି ପିଲେ, thank you everyone.